ତ ଗୋଟିଏ ଗୋଟିଏ ଇନସିଡେଣ୍ଟରୁ କ'ଣ ଆପଣ ପୁରା ଜୀବନର ବଡ
ମତେ ନାଇଁ, ମତେ ଲାଗେ you have to have some principles in your life, okay? ମୁଁ କାହାକୁ ଫୋର୍ସ କରେ
କଣ ସେ ପ୍ରିନ୍ସିପଲ ଯୋଉଟା ଆପଣଙ୍କୁ ଗାଇଡ କରେ?
ମୋର ହେଲା ମୋର ଆତ୍ମସମ୍ମାନ ସବୁଠୁ ବଡ଼। ଆପଣ ମୋତେ ସମ୍ମାନ ଦେବେନି, ମୁଁ ଆପଣଙ୍କୁ କ'ଣ କୁହନ୍ତି, ସେଇ ଝାଡ଼ୁର ଅଗ ଯାଙ୍କେ ବି ପଚାରିବିନି ଆଜ୍ଞା। ଆପଣ ମୋତେ ସମ୍ମାନ ଦେବେ, ମୁଁ ପ୍ରାଣ ଦେଇଦେବି ଆପଣଙ୍କୁ। ମୁଁ ସେଇ ଟାଇପ୍ର ଲୋକଟା।
ଏଥିପାଇଁ ଆପଣ ଲୁଜର ହୁଅନ୍ତି?
ବହୁତ, 100% ଟାଇମ୍ସ ମୁଁ ଲୁଜର ହୁଏ, କାହିଁକିନା ଲୋକ ମୋତେ ମିସୟୁଜ କରନ୍ତି, ମତେ ଇମୋସନାଲି ମ୍ୟାନିପୁଲେଟ୍ କରନ୍ତି। But I am happy and that way also I am happy. कोई नहीं, किसी का तो अच्छा हो गया।
ଆଚ୍ଛା, ଏ ଯୋଉ ପଇସା ପାଇଁ ଆପଣ ଯାଇଥିଲେ ଯାତ୍ରାକୁ, ବହୁତ ପଇସା ମିଳୁଥିଲା। ମୁଁ ଏବେ ଦେଖୁଥିଲି ଯୋଉ ପୀୟୁଷ କଥା ଆପଣ ଦେଖିଲେ, କଣ୍ଟ୍ରୋଭର୍ସି ହେଲା।
ମିଳିଥିଲା। ମୁଁ ପୀୟୁଷର କଥା ମୁଁ କହିଲି ନା, ମୁଁ ଏବେ ଯାତ୍ରା ବିଷୟରେ କିଛି ଜାଣିନି।
ନାଇଁ, କୋଟିଏ ଟଙ୍କା ପାଖାପାଖି ତାଙ୍କର ଥିଲା। ଯାତ୍ରା ପାର୍ଟି ଚେଞ୍ଜକୁ ନେଇକରି ଗଣ୍ଡଗୋଳ ଆରମ୍ଭ ହେଲା, ଯାହା ମିଡିଆକୁ ଆସିଥିଲା। ଫର୍ଚୁନର ଗାଡି, 60 ଲକ୍ଷ ଟଙ୍କା ଆଡଭାନ୍ସ।
ଲୋକ ତାଙ୍କୁ ଦଉଛି।
1 କ୍ରୋର ଅଲମୋଷ୍ଟ ଗୋଟେ ବର୍ଷ ପାଇଁ।
ଯଦି ଜଣକୁ 1 କ୍ରୋର ଦିଆ ହେଇଛି, so the person should be also answerable for that 1 crore ନା? ତ ଆମେ ମାନେ କାହିଁକି ମାନେ ଭୁଲି ଯାଉ ଯେ ସେ କୋଟିଏ ଟଙ୍କାଟା ଆମ ମୁଣ୍ଡରେ ଲାଗିଛି ବୋଲିକି? ଏଇଟା ଆମ ରେସ୍ପନ୍ସିବିଲିଟି ହୁଏ। ଯଦି ମୁଁ ରେସ୍ପନ୍ସିବଲ ନ ହେଲେ, ତାହେଲେ ଆଉ ମୁଁ ଆଉ କଣ ଆଉ
ନାଇଁ, ମୋର କହିବା କଥା ହଉଛି ଯେ ଏତେ ଲୁକ୍ରେଟିଭ ହେଇଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି?
ନାଇଁ, it's not lucrative anymore. I would say ମୁଁ ଯେତେବେଳେ ବି ଯାଇଥିଲି, I was a replaced actress. I was not a directly hired actress. I was ମୁଁ ଜାଣିନି କିଏ, ମତେ କହି ନାହାନ୍ତି ସେ କିଏ ବୋଲିକି।
କାହାକୁ ରିପ୍ଲେସ୍ କରିଥିଲେ ଆପଣ?
ଜଣେ କିନ୍ତୁ ଲିଡ୍ ହିରୋଇନ ଅଫ ଯାତ୍ରା ଥିଲେ, ଯିଏ ତାଙ୍କୁ ଛାଡ଼ିଦେଲେ ମିଡ୍ ସିଜନରେ, ମାନେ ଯାତ୍ରା ସୁରୁ ହବା ଆଗରୁ ତାଙ୍କୁ ଛାଡ଼ି ଦେଇ ପଳେଇଲେ।
ସେତିକି ବେଳେ ଆପଣଙ୍କୁ ହାୟାର କରାହେଇଥିଲା?
ମୁଁ 12 ଦିନରେ ଆଜ୍ଞା ଷ୍ଟେଜ ଚଢିଥିଲି। ଆପଣ ମନେ ଅଛି, କହିଥିଲି ମୁଁ। 12 ଡେଜରେ ମୁଁ ଷ୍ଟେଜ ଉପରକୁ ଯାଇଥିଲି। ମୋର ଯାତ୍ରାର ଜ୍ଞାନ ନାହିଁ ଓଡ଼ିଆ ଯାତ୍ରା ବିଷୟରେ। ମୁଁ ଓଡ଼ିଆ ଯାତ୍ରାର ଡାଇଲଗ ଡେଲିଭରି କରି ଜାଣିନି।
କେମିତି କଲେ?
ଓ ଯାତ୍ରା କିଏ କଣ ବି ଜାଣିନି, ମାନେ ଦ ହାଇରାର୍କି ଅଫ ଓଡ଼ିଆ ଯାତ୍ରା ବି ମୁଁ ଜାଣିନଥିଲି। କିଛି ଜାଣିନଥିଲି। ତାପରେ ଯାତ୍ରା ଲୋକ ମୋ ଉପରେ ଖଫା, କାହିଁକିନା ମୁଁ ହେଲି ସିନେମା ଆର୍ଟିଷ୍ଟ, ମତେ ବେଶୀ ମାନେ ଇଏ ଦିଆହଉଛି, ପୋଷ୍ଟରରେ ମୋର ବଡ ମୁହଁ ଆଣ୍ଡ ଅଲ୍ that. ଆମେ କେହି କିଛି, ମାନେ ମୁଁ କିଛି ମାଗିନି ଭାଇ, ମୁଁ ମୋ ପଇସା ନେବି, ମୁଁ କାମଟି କରିବି, ମୁଁ ଘରକୁ ମୋ ଟୋଟାଲି ସେଇଆ ଥିଲା।
ପୁରା ଆଟେନସନ ଆପଣଙ୍କୁ।
ମୋ ଲାଇଫର ମୂଳ ମନ୍ତ୍ରଟା ସେତେବେଳେ ସେଇଆ ଥିଲା।
ହଁ, ମୁଁ ପଇସା ପାଇଁ ଅଛି।
ହଁ, ମତେ ଭଲ ପଇସା ମିଳୁଛି, ମୁଁ ଆକ୍ଟିଂ ଟି କରି ଜାଣିଛି, ମୁଁ ଆକ୍ଟିଂ ଟି କରିବି, 100% କରିବି, ପଳେଇ ଆସିବି, ଆଉ କିଛି ନାହିଁ। ଆଉ ତାଠୁ ଅଧିକ ମୁଁ କିଛି ମାଗୁ ବି ନଥିଲି, ଆଉ ତାଠୁ ଇଚ୍ଛା ବି ଅଧିକ କିଛି ନଥିଲା ମୋର।
ରାତି ଅନିଦ୍ରା ହେଇ ଗାଡି ଚଲେଇକିରି ଘରକୁ
ସବୁ କରୁଥିଲି। ସବୁ କରିଛି ସେତେବେଳକୁ।
ହଁ, ମୁଁ ସେତେବେଳେ ବି ଆପଣଙ୍କୁ ଥରେ
ସେଇ ପଇସାଟା ଲାଗି, ଯୋଉ ପଇସାଟା ମତେ ସେମାନେ ଦେଇଥିଲେ, ସେ ପଇସା ଲାଗି ସେମାନେ ମୋର ରକ୍ତ ନେଇଛନ୍ତି।
ଅଧିକା ଟଙ୍କା ପାଇଁ ରକ୍ତ ନେଇଯାଇଛି।
ନେଇଛନ୍ତି ରକ୍ତ। ଗୋଟେ ମଣିଷ ଯଦି ରାତିରେ ଆପଣ ଶୋଉନି, ତ ଆପଣଙ୍କ ରକ୍ତ ତିଆରି ହଉନି।
ସେତେବେଳେ କିନ୍ତୁ ଆପଣ କହୁଥିଲେ, ମୋର କିଛି ଅସୁବିଧା ନାହିଁ, ମୁଁ ଦିନରେ ଶୋଉଛି।
ହଁ, 10 10 ଘଣ୍ଟା ଶୋଉଥିଲି, ନହେଲେ ତ ତଣ୍ଟି ଫିଟିବନି।
ନୟାଗଡ଼ରେ ଯାତ୍ରା ହେଲେ ଆପଣ ସବୁଦିନ ଘରକୁ ଡ୍ରାଇଭ କରି ଫେରୁଥିଲେ।
ହଁ, ସବୁଆଡେ। ସେତେବେଳେ ଫର୍ଷ୍ଟ ସିଜନଟା ସେମାନେ ମୋର ବହୁତ କେୟାର ନେଇଥିଲେ। ଯୋଉ ପ୍ରଥମ ସିଜନ, ସେକେଣ୍ଡ ଥର୍ଡ ବେଳକୁ ଯେତେବେଳେ ମ୍ୟାନେଜମେଣ୍ଟ ଚେଞ୍ଜ କରିଦେଲେ, ମୋର ଯୋଉ ଦି ଜଣ ମ୍ୟାନେଜର ଥିଲେ, ସେମାନଙ୍କୁ ହଟେଇ ଦେଲେ। ଯିଏ ମୋର କେୟାର କରୁଥିଲେ, ସେମାନଙ୍କୁ ହିଁ ହଟେଇ ଦେଲେ। ତାପରେ ଯୋଉମାନେ ନୂଆ ମାନେ ଆସିଲେ, ସେ ଆଉ ହେୟ ଜ୍ଞାନ କଲେ। ତାପରେ ଆମେ ଆମର ଭାଇ ଠିକ ଅଛି, ଆମେ ତ ଗୋଟେ ବର୍ଷ ରହିକି ବୁଝିଗଲାଣି ୟାର ଏଜେଣ୍ଡାଟା କଣ, ମ୍ୟାନେଜ କରିଦବା ଆଉ।